ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦ୍ୱିପହର ଟାଇମ୍ରେ ବର୍ଷା ଲାଗି ରହିଥିଲା। ଦେଖୁନାହାନ୍ତି କେତେ ଜୋରରେ ବର୍ଷା ହେଉଛି। ଏପଟେ ଡୁଡୁଲ ଶୋଇନଥାଏ, କାହିଁକି ନା ଡୁଡୁଲର ବାବା ଆଜି ଘରେ ନଥିଲେ। ଡୁଡୁଲର ବାବା ତା ଜେଜେମା ଯାଇଥିଲେ, କାମ ଥିଲା ବାହାରକୁ। ଏ ଟାଇମ୍ରେ ତ ସୋମୁ ନନା ଆସିଥିଲା ତାର, ଆଉ ସୋନୁ ଦିଦି ଆସିଥିଲେ। ସେ ଦେଖୁନାହାନ୍ତି, ଦିଦି ଆଡ଼େ ମୋ ସାଙ୍ଗେ ଗପିବାରେ ବ୍ୟସ୍ତ, ସିଏ ସିଆଡ଼େ ମୋବାଇଲକୁ ଦେଖିବାରେ ବ୍ୟସ୍ତ। କିଛି ସମୟ ଗଲା, ତାକୁ ଶୁଆଇଦେଲି। ଶୋଇଲା ପରେ ମୁଁ କାମ ସାରିଦେଲି। ଇଏ ହେଉଛି ଆମ ବ୍ଲାକି। ତାପରେ ସନ୍ଧ୍ୟା ହେଲା, ବୋଉ ଆସିଲେ। ବୋଉ ଆସିଲା ପରେ ସେ କେମିତି ଖେଳୁଛି ଦେଖ। ତାପରେ ଏମିତି ଖେଳି ଖେଳି ସେ, ମାନେ ଏବେ ତ ଛୋଟ ଛୁଆ, ସେ ଯାହା ମନ ଲାଗିଥିବ ସେୟା ହିଁ କରିବେ। ତ କିଛି ସମୟରେ ବୋଉ କହିଲେ, ଆରେ ଟୋକା, ଏମିତି ହେଉଛୁ ତ ହାତ ଫାତ ଖସିଯିବ। ଏହା କଲା ପରେ ଯେତେବେଳେ ତାକୁ ଆଉ ତଳେ ବସେଇଲେନି, ଉପରେ ବସେଇଦେଲେ, ସେ ଦେଖିବେ କେମିତି କାନ୍ଦୁଛି। ଏମିତି କାନ୍ଦିବ, ଏମିତି ହସିବ। ଛୋଟ ଛୁଆ ଘରେ ଥିବେ ନା, ତୁମକୁ କେବେ ବୋରିଂ ଲାଗିବନି। ଆଉ ଛୋଟ ଛୁଆ ଯଦି ଘରେ ନଥିବେ, ଖାଲି ଲାଗିବ ଘର ଏକୁଟିଆ ଏକୁଟିଆ। ସେମିତି ଡୁଡୁଲଟା ଆମର ଏପଟ ସେପଟ ହୁଏ ଯେତେବେଳେ, ଆମ ଘର ଖାଁ ଖାଁ ଲାଗେ। ଆଉ ଯେତେବେଳେ ଘରେ ଥାଏ, ସେତେବେଳେ ଟିକେ ଟାଇମ୍ ପାସ୍ ହେଇଯାଏ ଆମର। ସେ ଟାଇମ୍ରେ ତା ଅପା, ପିଙ୍କି ଅପା ଆସିଲା। ତାକୁ ଦେଖିକି ସେ କହିଲା, ମୁଁ ଯିବି। ସେ ବି ଗୋଟେ ନୂଆ ଷ୍ଟାଇଲ୍ ଶିଖିଛି। ନାଇଁ ନାଇଁ, ମୁଁ ଆପଣଙ୍କ ସହିତ କେତେବେଳେ ସେୟାର କରିବି, ସେ ଯେତେବେଳେ ସେମିତି ଆକ୍ଟ କରୁଥିବ। ତ ଏଇ ଏମିତିରେ ଡୁଡୁଲର ଦିନଟି କଟିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।